ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଏହି ଅବସରରେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ଗିଲ ଯୁଦ୍ଧରେ ଯୋଗ ଦେଇଥିବା ସେନା ଯବାନମାନେ ଯୋଗ ଦେଇଥିଲେ। ସମାଜସେବୀ ମୀରା ପରିଡ଼ା, ସମାଜସେବୀ ରୁଦ୍ର ସାମନ୍ତରାୟ, ସମାଜସେବୀ ଲୋର ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରଥମତଃ ମୁଁ ବୀର ଯବାନମାନଙ୍କୁ ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇବି ଏବଂ ଯେଉଁମାନେ ଆମମାନଙ୍କ ସାଙ୍ଗରେ ନାହାନ୍ତି, ଆମ ଦେଶ ପାଇଁ, ଆମମାନଙ୍କ ପାଇଁ ତାଙ୍କ ଅମୂଲ୍ୟ ଜୀବନକୁ ବଳିଦାନ ଦେଇଛନ୍ତି, ସେମାନଙ୍କ ପାଇଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବି। ମୁଁ କହିବି ଏଇଟା କାର୍ଗିଲ ବିଜୟ ଦିବସ ନୁହେଁ, ଏଇଟା ଭାରତର ପ୍ରତ୍ୟେକଟି ନାଗରିକର ବିଜୟର ଦିବସ। ଆମ ସହିତ ଯେଉଁ ଯବାନମାନେ ଅଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ କାର୍ଗିଲ ଯୁଦ୍ଧରୁ ଫେରିକି ଆସିଛନ୍ତି, ଆମେ ଗର୍ବ ମେହସୁସ କରୁଛୁ ସେମାନଙ୍କ ପାଇଁ। ଆଜି ସେମାନେ ଆମକୁ ସମଗ୍ର ବିଶ୍ୱରେ ଗୋଟେ ନିଆରା ପରିଚୟ ଦିଆ କରେଇଛନ୍ତି। ବହୁଦିନ ପରେ ଯେତେବେଳେ କାର୍ଗିଲ ଆମେ ଜିତିଲେ, ଯେଉଁ ଆମ ଦେଶର ନାଗରିକଙ୍କ ପାଖରେ ଯେଉଁ ଷ୍ଟାମ୍ପଟି ଥିଲା, ଆମେ ଯେଉଁ ପୂର୍ବରୁ ହାରିଥିଲେ ଯେଉଁ ଯୁଦ୍ଧ ଗୁଡ଼ିକ, ସେମାନେ ସେଇ ଗର୍ବ ଆଉ ସେଇଗୁଡ଼ିକୁ ଆମକୁ ଫେରେଇ ଦେଇଥିଲେ। ତ ମୁଁ ଭଗବାନଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କରିବି, ପ୍ରତ୍ୟେକଟି ଯବାନ ପରିବାରରେ ଭଗବାନ ହସ ଖୁସି ଭରି ଦିଅନ୍ତୁ, ସେମାନଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ଅସୀମ ଶକ୍ତି ଦିଅନ୍ତୁ, କାହିଁକି ନା ସେମାନଙ୍କ ଲାଗି ଆଜି ଆମେ ସୁରକ୍ଷିତ। ସୀମାରେ ହଉ କିମ୍ବା ଦେଶର ଆଭ୍ୟନ୍ତରୀଣ ଜାଗାରେ, ପ୍ରତ୍ୟେକଟି ଜାଗାରେ ଆମେମାନେ ଆଜି ସୁରକ୍ଷିତ, ଟିକିଏ ଶାନ୍ତିରେ ଶୋଇପାରୁଛେ। ବିଦେଶୀଙ୍କ ପାଖରେ, ସେମାନେ ଶତ୍ରୁଙ୍କ ପାଖରେ ଯେଉଁଭଳି ଭାବରେ ଲଢ଼ିକି ଜୀବନ ଦେଇକି ଆମମାନଙ୍କୁ ସୁରକ୍ଷିତ ଦେଉଛନ୍ତି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ନମସ୍କାର ଏବଂ ବିଇଙ୍ଗ ହ୍ୟୁମାନ, ଜୟ ଓଡ଼ିଶା। ଲୋରା ମ୍ୟାଡାମ ଏବଂ ଆମ ପାଖରେ ଏୟାରଫୋର୍ସର ପୂର୍ବତନ ସେନାଧିକାରୀ ଅଛନ୍ତି, ଆର୍ମି ସେନାଧିକାରୀ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ସହିତ ପ୍ରଣାମ।
ଦେଖନ୍ତୁ, 24 ବର୍ଷ ପୂର୍ବରେ ଆଜିର ଐତିହାସିକ ଦିନରେ ଭାରତ ପାକିସ୍ତାନ ଉପରେ କାର୍ଗିଲରେ ବିଜୟ ଲାଭ କରିଥିଲା। ମୁଁ ଗର୍ବିତ ଆଜି ଯେଉଁ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଆଜି ଏଇଟା ସେଲିବ୍ରେଟ୍ କରୁଛି ଆଉ ନିଜକୁ ଆହୁରି ବହୁତ ଭଲ ମାନେ ଖୁସି ମାନୁଛି, କାହିଁକି କାର୍ଗିଲ ୱାରରେ ଲଢ଼ିଥିବା ଆମର ଭାଇମାନଙ୍କ ସହିତ ମୁଁ ଏଠି ଠିଆ ହେଇଛି ଆଉ ଆମେ ସମସ୍ତେ ଗୋଟେ ମହତ୍ କାମରେ ଜଡ଼ିତ ଅଛୁ। ଆମର ଯେଉଁ ବୀର ସୈନିକମାନେ ଭାରତର, ତାଙ୍କ ବୀରତ୍ୱକୁ ମୋର ଶତ ଶତ ପ୍ରଣାମ। ଆମେ ସମସ୍ତେ ସିଏ ଯେଉଁ ବଳିଦାନ ଦେଇଛନ୍ତି, ଆମେ ସମସ୍ତେ ମିଳିମିଶିକି ସେ ବଳିଦାନକୁ ଯେମିତି ଆଗକୁ ବଢ଼େଇବା, ଆମ ଦେଶର ନାଁ ବଢ଼େଇବା, ସେଇଟା ଆମେ ସମସ୍ତେ ଚେଷ୍ଟା କରିବା।
ଆମେ ସମସ୍ତେ ଜାଣିଛେ ରକ୍ତଦାନ ଗୋଟେ ବହୁତ ବଡ଼ ପୁଣ୍ୟ କାମ। ଆଜି ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଆଜି ଯେଉଁ ରକ୍ତଦାନ ଶିବିରଟି ହେଉଛି, ସମସ୍ତଙ୍କୁ ମୁଁ ସେଥିପାଇଁ ଅଭିନନ୍ଦନ ଜଣାଇବି। ଆଜି ଦିନଟି କେବଳ ସମର୍ପିତ ଯେଉଁମାନେ କି କାର୍ଗିଲ ଯୁଦ୍ଧରେ ସେମାନେ ତାଙ୍କ ଜୀବନ ହାରିଛନ୍ତି କି ସେମାନେ ଲଢ଼ିଛନ୍ତି। ତେଣୁ ବହୁତ ବଡ଼ ପୁଣ୍ୟ କାମ ଆଜି ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନ କରିଛନ୍ତି। ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ ସେମାନଙ୍କୁ।
ମୁଁ air veteran Sitesh Kumar Panda and secretary ଆମର ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ। ଆମର ଉଦ୍ଦେଶ୍ୟ ହେଉଛି ସମାଜ ସେବା କରିବା। ମୁଁ ତ ଜଣେ କାର୍ଗିଲ ପାର୍ଟିସିପାଣ୍ଟ। କାର୍ଗିଲ ୱାର ସମୟରେ ଗୋଟିଏ ମିନିଟ୍ ମୁଁ କହି, just few second I will tell that. ମୁଁ କାର୍ଗିଲ ୱାର ଯେତେବେଳେ ଥିଲି, ଆପଣ ଜାଣନ୍ତୁ, ଆମେ ତିନୋଟି ଚାରୋଟି ୱାର ଜିତିଥିଲେ, କିନ୍ତୁ କାର୍ଗିଲ ୱାଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମର ଅର୍ଡର ଥିଲା ଯେ ଆମେ ତାଙ୍କ ଟେରିଟୋରିକୁ ଯିବୁନି, ଆଟାକ୍ କରିବୁ, ଯେଉଁଟାକି ୱାଜ୍ ମୋଷ୍ଟ ଡିଫିକଲ୍ଟ। ସେତେବେଳେ only one aircraft was there, Mirage aircraft. ସେ ମିରାଜ ଏୟାରକ୍ରାଫ୍ଟ ସ୍ପେଶାଲିଷ୍ଟ ମୁଁ। ତେଣୁ ସେଇ ସମୟରେ ଆମେ ଜାଣିଛୁ ଅପରେସନ କ'ଣ ହେଲା। ଆଟମ୍ ବମ୍ ଦିଆ ହେଇଯାଇଥିଲା, କହୁଛି ଆଟମ୍ ବମ୍ ଦିଆ ହେଇଯାଇଥିଲା, ଖାଲି ଅର୍ଡରକୁ ଅପେକ୍ଷାରେ ଥିଲା, କାହିଁକିନା ଏନି ଟାଇମ୍ ପାକିସ୍ତାନ ଧମକି ଦେଇଥିଲେ। ଆମର ଯେତେବେଳେ ଜାଣିଥିବେ, ଆମେରିକାର ପ୍ରେସିଡେଣ୍ଟ ଥିଲେ ବିଲ୍ କ୍ଲିଣ୍ଟନ, ସେ ଅଟଳ ବିହାରୀ ବାଜପେୟୀଙ୍କୁ ଫୋନ କରି କହିଲେ, Pakistan any time atom bomb ପକେଇ ଦେଇପାରେ। ଅଟଳ ବିହାରୀ ବାଜପେୟୀ, ମୋର ତ ଗୋଟେ ପୋର୍ସନ ପଳେଇବ, କିନ୍ତୁ ଟୋଟାଲ ପାକିସ୍ତାନ ସକାଳୁ ମ୍ୟାପ୍ରେ ମିଟେଇ ଦେବି। ଆଉ ସେଥିପାଇଁ ଅର୍ଡର ଆସିଗଲା, "Keep the atom bomb ready," and power was given, when I will press the button, you fire, and everything was ready. ଆଉ ସେସବୁ କ'ଣ ହେଇଥିଲା ତ ବହୁତ ଡିଫିକଲ୍ଟ ଟୁ ଡେସ୍କ୍ରାଇବ୍, because ଆମେ ନିଜେ ଦେଖିଛୁ। ମୁଁ ଯେତେବେଳେ କାର୍ଗିଲ ଯାଇଥିଲୁ, ଆମେ ଯାଇଥିଲୁ ଶ୍ରୀନଗରରେ ଲ୍ୟାଣ୍ଡ କଲୁ, 45ଟା ମାର୍ଟେନ ସହିତ ମୁଁ ଏକୁଟିଆ ଆସିଥିଲି, କାହିଁକିନା ଏୟାରକ୍ରାଫ୍ଟ ମୁଁ ଯାଇଥିଲି ସର୍ଭିସ ପାଇଁ, ଆମେ ଫେରିଥିଲୁ। ତେଣୁ ବହୁତ ଆମେ ଯେଉଁ ୱାରଟା ଜିତିଛୁ, ଆଜି ଯେଉଁ ଆପଣମାନେ ଯେଉଁ ରକ୍ତଦାନ କରି ଆମକୁ ମନେ ପକେଇଛନ୍ତି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମର ଫାଉଣ୍ଡେସନ ହେଉଛି ବିଇଙ୍ଗ ହ୍ୟୁମାନ, ଆଉ ଏଇ ଫାଉଣ୍ଡେସନ ଆମେ କହୁଛୁ ଆମ ସହିତ ବି କାମ କରି, ଆମେ ତାଙ୍କୁ ବି କାମ କରିବୁ। ଆଉ ମୀରା ମ୍ୟାଡାମକୁ ତ ଅଲରେଡି ଆମେ ଦେଖୁ, ଆଉ ରୁଦ୍ରବାବୁଙ୍କୁ ତ ପାଇକି ଆମେ ବହୁତ ଖୁସି ହେଲୁ। ଆମେ ଆଗକୁ ନିଶ୍ଚୟ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଧ୍ୟାନ ଧନ୍ୟବାଦ ଦେଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।